ଭୁବନେଶ୍ୱର ସିଟିରେ ଆମେ ସିଟିକୁ ସେଫ୍ ରଖିବା ପାଇଁ और ନାଗରିକ ସୁରକ୍ଷା ପାଇଁ ଗୋଟେ ସେଫ୍ ସିଟି ଡ୍ରାଇଭ୍ କଣ୍ଟିନ୍ୟୁଅସଲି ଚଲାଉଛୁ। और ସେଫ୍ ସିଟି ଡ୍ରାଇଭ୍ର ଉଦ୍ଦେଶ୍ୟ ହେଉଛି କି କୌଣସି ବି ଆଣ୍ଟି ସୋଶାଲ ବ୍ୟକ୍ତିକୁ ଆମେ ବସିବାକୁ ଦେବୁନି और ସିଟିରେ ତାକୁ କୌଣସି ବି ଜାଗା ରହିବନି, ଆଣ୍ଟି ସୋଶାଲ୍ସ ଗ୍ୟାଦରିଂ କରିପାରିବେନି ଆଉ କୌଣସି ବି ଇଲିଗାଲ ଆକ୍ଟିଭିଟି ଯେଉଁକି ସାମାନ୍ୟ ନାଗରିକ ପାଇଁ ଡେଞ୍ଜରସ୍ ଅଛି, ସେ ପ୍ରକାରର ଆକ୍ଟିଭିଟି ଆମେ କେଉଁଠି ବି ଆଲାଉ କରିବୁ ନାହିଁ। ୟାକୁ କ୍ୟାରି ଆଉଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ଆମ ତରଫରୁ ପଦକ୍ଷେପ ନିଆଯାଉଛି, ଯାହା ଭିତରେ କି ଇଲିଗାଲ ଖଟି ରେଡ୍ ଅଛି, ଓପନ୍ ଡ୍ରିଙ୍କିଂ ଉପରେ ଚଢ଼ାଉ ଅଛି, ଆଣ୍ଟି ସୋଶାଲ ଯେଉଁଠି ବସୁଛନ୍ତି ସେସବୁ ଜାଗାକୁ ଟାର୍ଗେଟ୍ କରାଯାଉଛି। ଆମ ତରଫରୁ ଆମେ ମାର୍କ କରୁଛୁ। ରାତି ସମୟରେ ମଧ୍ୟ ଲେଟ୍ ନାଇଟ୍ ବ୍ଲକିଂ, ଚେକିଂ, ନାକା ଆମେ ଲଗାଉଛୁ। ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି କିମ୍ବା ରାତି ଦେର ରାତି ବୁଲୁଛନ୍ତି, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଭେରିଫିକେସନ୍ କରାଯାଉଛି। କାଲି ମଧ୍ୟ ଗୋଟେ ମ୍ୟାସିଭ୍ ଡ୍ରାଇଭ୍ ଚାଲିଥିଲା, ଯେଉଁ ଡ୍ରାଇଭ୍ରେ ସନ୍ଧ୍ୟା ସମୟରେ ଆରମ୍ଭ ହେଇଥିଲା। ଟୋଟାଲ 105 ବ୍ୟକ୍ତିଙ୍କୁ ଏମିତି ଓପନ୍ ଡ୍ରିଙ୍କିଂ और ଇଲିଗାଲ ଖଟି ଯେଉଁ ଯାହାକୁ କୁହାଯାଉଛି, ମାନେ ବସିକି, ମାନେ ଆଇସୋଲେଟେଡ଼ ଜାଗାରେ ବସିକି ସେମାନେ ଗ୍ୟାଦରିଂ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି, ରାତିରେ ଲୋକ ଯିବା ଆସିବା ଲୋକଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ସେଇ ସବୁ ଟାଇପ୍ର ଲୋକଙ୍କୁ ଥାନା ତରଫରୁ ଡ୍ରାଇଭ୍ ଚଲେଇକି ଡିଟେନ୍ କରାଯାଇଥିଲା। ସବୁ ଥାନା ମିଶିକି ଏ ଡ୍ରାଇଭ୍ କରିଛନ୍ତି ଆଉ 105 ବ୍ୟକ୍ତିଙ୍କୁ ଡିଟେନ୍ କରିକି ଥାନାକୁ ଅଣାଯାଇଥିଲା। ସେମାନଙ୍କୁ ଭେରିଫିକେସନ୍ କରାଯାଇଛି, ସେମାନଙ୍କର ଆଣ୍ଟିସିଡେଣ୍ଟସ୍ ସବୁ ନୋଟ୍ କରାଯାଇଛି, ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଆଉ ଫାଇନ୍ ମଧ୍ୟ ଏମିତି ଯେଉଁମାନେ ଲୋକ ଭାୟୋଲେସନ୍ କରୁଥିଲେ, ଓପନ୍ ଡ୍ରିଙ୍କିଂ କରୁଥିଲେ, ସେମାନଙ୍କ ଉପରେ ଫାଇନ୍ ମଧ୍ୟ ଆମ ତରଫରୁ କରାଯାଉଛି। ଅନ୍ୟ ଗୋଟେ ରାତ୍ରି ସମୟରେ ଆମ ତରଫରୁ ଡ୍ରାଇଭ୍ ଆମେ ଚଲାଇଥିଲୁ। 9ଟା ଥାନା, ଯେଉଁ ମେନ୍ ସିଟି ଥାନା ଅଛି, ଏଠି ଦେଖାଯାଉଛି କି ବାହାର ଷ୍ଟେଟ୍ରୁ ଯେତେ ବି କ୍ରିମିନାଲ୍ସ ଆସୁଛନ୍ତି, ସେ କ୍ରିମିନାଲ୍ସ କ୍ରାଇମ୍ ଆକ୍ଟିଭିଟି କରିବା ଆଗରୁ 3-4 ଦିନ କୌଣସି ନା କୌଣସି ହୋଟେଲରେ ରହିକି ସେଠି ଆଶ୍ରୟ ନେଇକି ତାଙ୍କର କ୍ରାଇମ୍ ଆକ୍ଟିଭିଟି ପ୍ଲାନିଂ କରୁଛନ୍ତି। ତ ଏମିତି ସବୁ ଲୋକଙ୍କ ଉପରେ ୱାଚ୍ ରଖିବା ପାଇଁ और ଚେକ୍ ରଖିବା ପାଇଁ ସରପ୍ରାଇଜ୍ ହୋଟେଲ ଚେକିଂ କାଲି କରାହେଇଥିଲା। 9ଟା ମେନ୍ ଟାଉନ୍ ର ଯେଉଁ ଥାନା ଅଛନ୍ତି, ସେ ସବୁ ଥାନା, କ୍ୟାପିଟାଲ ପୋଲିସ ଷ୍ଟେସନ, ଖାରବେଳ ନଗର, ବଡ଼ଗଡ଼, ଲକ୍ଷ୍ମୀସାଗର, ସବୁ ପୋଲିସ ଷ୍ଟେସନ, 9 ପୋଲିସ ଷ୍ଟେସନ୍ସରେ ସେ ପୋଲିସ ଷ୍ଟେସନର ଟିମ୍ और ଆର୍ଓର ଅନ୍ୟ ଷ୍ଟାଫ୍ ଯାଇକି ଦେର ରାତି ଚେକିଂ କରିଛନ୍ତି और ସବୁ ହୋଟେଲରେ ତାଙ୍କର ଫିଜିକାଲ ରେଜିଷ୍ଟର ଭେରିଫିକେସନ୍ କରାହେଇଛି। ରାଣ୍ଡମଲି ରୁମ୍ସ ମଧ୍ୟ ଚେକିଂ କରାହେଇଛି କି କୌଣସି ଯଦି ଲୋକ ବାହାରୁ ଆସିଛନ୍ତି, ସେମାନଙ୍କର ଆଣ୍ଟିସିଡେଣ୍ଟସ୍ ସେମାନେ ନୋଟ୍ କରିକି ରଖିଛନ୍ତି କି ନାହିଁ और ସେମାନଙ୍କର ଯଦି କିଛି କାହାର ଡାଉଟ୍ ଲାଗୁଛି, ସେମାନଙ୍କୁ ଭେରିଫିକେସନ୍ କରାହେଇଛି। ଟୋଟାଲ ଆମେ କାଲି ରାତି 44 ଏମିତି ହୋଟେଲ୍ସକୁ ଚେକିଂ କରିଛୁ। ରେଗୁଲାର ବେସିସ୍ରେ ଗୋଟେ ଆମ ତରଫରୁ ସାରାଏ ଆପ୍ ତିଆରି କରାଯାଇଛି, ଯେଉଁ ଆପ୍ରେ ସବୁ ହୋଟେଲ୍ସ ତାଙ୍କର ଯେତେ ବି ଭିଜିଟର୍ସ ଅଛନ୍ତି, ସେମାନଙ୍କର ଡେଟା ଦେଉଛନ୍ତି ଆଉ ତାଙ୍କର ରେକର୍ଡ଼ ରଖାଯାଏ। ମଝିରେ ମଝିରେ ଆମେ ତାକୁ ଫିଜିକାଲ ଭେରିଫିକେସନ୍ କରୁଛୁ ଆଉ ଚେକ୍ କରାଯାଉଛି କି କୌଣସି ସସ୍ପିସିୟସ୍ ଅନୱାଣ୍ଟେଡ୍ ଲୋକ ସିଟି ଭିତରେ ଆସିପାରୁନାହାନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।